ଗାଧେଇନି କି ଦାନ୍ତ ବି ଘଷିନି, ଖାଟା ଉପାସରେ ମୁଁ ଲାଇନରେ ଛିଡ଼ା ହୋଇଛି। ରାତି 10ରୁ ଲାଇନ୍ ଲଗାଇଲାଣି, ଘରୁ ବେଡ୍‌ସିଟ୍ ଧରିକି ଆସିଛି। କିନ୍ତୁ ଆଜ୍ଞା, ଦିନ ଆସି ଅଧେ ହେଲାଣି ପଛେ ଏ ଲାଇନ୍ ସରୁନି। ଏକଥା କହୁଛନ୍ତି ଜଣେ ମହିଳା। ଟିକେ ଭଲ କରି ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବାହାରେ ରଖା ହେଇଛି ଯେ ସେ ଇଟା ପଥର ଦେଇକି ନହେଲେ ଲୋକମାନେ ମାରପିଟ କରିକି ପଳଉଛନ୍ତି। ଆମେ ତ ରାତି 10ଟାରୁ ଆସିକି ଆଉ ଏଠି ଇଏ ମାନେ ହଁ ଲାଇନ୍ର ଛିଡ଼ା ହେଇକି ମଶା କାମୁଡ଼ୁଛି, ବେଡ୍‌ସିଟ୍ ଆଣିଛେ ଆଉ ଇଏରେ ରହିଛେ, ବିନା ଦାନ୍ତ ନ ଘଷିକି ନ ଗାଧିକି ନ ଖାଇକି ଇଞ୍ଜେକ୍ସନ୍ ନେବା।
ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଆଧାର କାର୍ଡ। ଲାଗୁଛି ସତେ ଯେମିତି ଏଠି ଆଧାର କାର୍ଡ ମାନେ ଲାଇନ୍ ଲଗେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଠି ଆଧାର କାର୍ଡକୁ କ'ଣ ପାଇଁ ଲୋକେ ଏମିତି ଥୋଇଛନ୍ତି, ତାହା ପୁଣି ଲମ୍ବା ଧାଡ଼ିରେ। ଏତେ ସବୁ ଆଧାର କାର୍ଡ ଥୁଆ ହୋଇଛି ଆଉ ଏଠି ଲୋକଙ୍କର ଆଜ୍ଞା ନାହିଁ ନଥିବା ଭିଡ଼। ଆମେ ଏଠି କହି ରଖିବାକୁ ଚାହିଁବୁ, ଲୋକେ ଏଠି ଟୀକା ନେବା ପାଇଁ ଏମିତି ଅପେକ୍ଷା କରି ରହିଛନ୍ତି। ରାତିରୁ ଲାଇନ୍ ଲଗେଇ ଠିଆ ହୋଇଛନ୍ତି। ରାତି 10ଟାରୁ ଆସି ଲୋକମାନେ ଲାଇନ୍ ଲଗେଇଛନ୍ତି ବୁଷ୍ଟର ଡୋଜ୍ ପାଇଁ। କରୋନା ମହାମାରୀ ପାଇଁ ତୃତୀୟ ଡୋଜ୍ ନେବାକୁ ଲୋକଙ୍କର ଲାଗିଛି ଅସମ୍ଭାଳ ଭିଡ଼।
ସିରିଏଲ କରୁନ ଭାଇ, ସିରିଏଲ କର, ସିରିଏଲ ଲାଇନ ରୁହ, ଲାଇନ ରୁହ।
ବସେ ନାହିଁ, ମୋ କଥା ଶୁଣ। ଲୋକ ଯିବା ଆସିବା କରିବା ପାଇଁ ଖାଲି ଟିକେ ଏପଟ ସେପଟ କରାହେଇଛି।
ଲାଇନ ରହୁନ।
ଟିକାକରଣ କେନ୍ଦ୍ର ଆଗରେ ଲାଇନରେ ରହିଛି ଆଧାର କାର୍ଡ ଏବଂ ଇଟା ପଥର। ଲୋକେ ଛିଡ଼ା ହୋଇଛନ୍ତି ବାହାରେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ଅଞ୍ଚଳରେ। ସୂଚନା ଅନୁଯାୟୀ, କରୋନାର ତୃତୀୟ ଟୀକା ବା ବୁଷ୍ଟର ଡୋଜ୍ ଟୀକା ପାଇଁ ସରକାର ଜୁଲାଇ 15 ତାରିଖରୁ 75 ଦିନ ପାଇଁ ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ ଲୋକେ ଟୀକା ନେବା ପାଇଁ ବହୁ କମ୍ ସଂଖ୍ୟକ ଲୋକ ଆସୁଥିଲେ। ଯେତେ ଟୀକା ଅବଧି ସରି ସରି ଆସିଲା, ଲୋକେ ଟୀକା ନେବାକୁ ଆସୁନଥିବାରୁ ସରକାର ଦେଇଥିବା ଧାର୍ଯ୍ୟ ତାରିଖ ପରେ ମାଗଣା ଟୀକା ବନ୍ଦ କରିବେ ବୋଲି ଘୋଷଣା କଲେ। ଆଉ ତା ପରଠାରୁ ଟୀକା କେନ୍ଦ୍ର ଆଗରେ ଲାଗିଲା ଲମ୍ବା ଧାଡ଼ି। ଲୋକେ ଆସିଲେ ଅଧିକ, ଟୀକା ଆସିଲା କମ୍, ଯାହାଫଳରେ ଲୋକେ ଟୀକା ନ ପାଇ ଫେରିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଆଜି ସରୁଛି ମାଗଣା ଟୀକା ନେବା ଦିନ, ସେଥିପାଇଁ ଟୀକା କେନ୍ଦ୍ର ଆଗରେ ଆବଶ୍ୟକଠାରୁ ବହୁ ଅଧିକ ଲୋକ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ 150 ଟୀକା ଉପଲବ୍ଧ ଥିବାବେଳେ 2000ରୁ ଅଧିକ ଲୋକ ଆସିଛନ୍ତି। ଅଧିକ ଲୋକ ଆସିଥିବାରୁ ଧାଡ଼ିରେ ଛିଡ଼ା ନ ହୋଇ ଆଧାର କାର୍ଡ କିମ୍ବା ଇଟା ପଥର ଧାଡ଼ିରେ ରଖିଛନ୍ତି। ଟୀକା ନେବା ପାଇଁ ରାତି 10ଟାରୁ ଆସିଥିବା କହିଛନ୍ତି। ଖାଲି ସନ୍ତୋଷପୁର ନୁହେଁ, ବ୍ଲକର ସମସ୍ତ ଟୀକା କେନ୍ଦ୍ରରେ ଏଭଳି ଅବସ୍ଥା। ଶେଷ ଦିନରେ ବ୍ଲକରେ 2100 ଟୀକା ଉପଲବ୍ଧ ଥିବାବେଳେ 30ରୁ 40 ହଜାର ଲୋକ ଟୀକା ପାଇଁ ଆସିଥିବା ଜଣାପଡ଼ିଛି। ଲୋକଙ୍କ ଅଭିଯୋଗ, ଟୀକା ନେବା ସମୟରେ ଚାଷ କାମ ଚାଲିଥିବାରୁ ଆସିପାରି ନାହାନ୍ତି। ସରକାର ଏହାର ଅବଧି ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ଅନୁସାରେ କାର୍ଡ଼ ରହିଛି, ସିରିଏଲ୍ ଅନୁସାରେ ଗୋଟେ ଗୋଟେ ଚାଲିଛି। ସିରିଏଲ୍ କାର୍ଡ଼ ରହିଛି, ଆଉ ଠିଆ ବି କାହିଁକି? ବାହାରେ ଛିଡ଼ା ହେଇଛନ୍ତି। ଗୋଟେ ଗୋଟେ ଯାହାର ସିରିଏଲ୍ ପଡ଼ୁଛି ସେ ଯାଉଛି, ନେଇକି ଆସୁଛି, ଫେର ଆଉ ଜଣେ ଯାଉଛି, ନେଇକି ଆସୁଛି। ତାପରେ 150 ଟୀକା ଆସିଛି। 150 ଟୀକାର ଲୋକ ସଂଖ୍ୟା ହେଲେନି ଆମର କେତେ 2000 ପାଖାପାଖି। 150 ଟୀକା ଗଲା ପରେ ଆଉ ଲୋକ ହଇରାଣ ହେଇ ଘୁରିବେ। ଘୁରିବା ହେତୁ ସରକାର ଦେଉଛି 150, ଏଠି 150 ଦେଲେ ଚଳିବ କି? ଆମ ନିହାତି ଏଠି 2000 2500 ଟୀକା ଦରକାର। ଆଉ ଥରେ ନହେଲେ ସିଷ୍ଟମ୍ ହଉ, ନହେଲେ ଆଉ ଦୁଇଥର ହଉ।
ଟିକେ ସର୍ଟ ଅଛି ତ, ତେଣୁ ସେଥିପାଇଁ ଆମେ ସିରିଏଲ୍ ସବୁ ଦେଇଛେ ରାତିରୁ ଆସିକି। ଆଉ ସିରିଏଲ୍ ସଂଖ୍ୟା 250 ମାତ୍ର ହେଲାନି। ରାତି ନାଇଁ ହେଇଗଲାଣି, 11ଟାରୁ 3ଟା ଭିତରେ ସବୁ ଦେଇଛନ୍ତି। ରାତି 11ରୁ 3ଟା ଭିତରେ ସିରିଏଲ୍ ସବୁ ଦିଆହେଇଛି। ନା, ମୋର ସିରିଏଲ୍ 100ରେ ଅଛି, ଆଉ ଲୋକମାନେ 200 150 150 ଅଛି, ଲୋକ 240 ମାତ୍ର ହେଇଗଲାଣି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।